ଏଇ ମନ୍ଦିରଟାକୁ ଆପଣମାନେ ଯେତେବେଳେ ଏପଟେ ଆସୁଥିବେ, ତ ଆପଣ ଏଇ ମନ୍ଦିର ଦେଖିଥିବେ, ଦେଖିପାରୁଥିବେ। ଆସିକି ପହଞ୍ଚିଗଲି ତରାଦୁଆରେ। ଜଣକୁ ନେବା, ଜଣକୁ ନେଇକି ଏବେ ଆମେ ଯିବା ଆମ ଅନ୍ the ୱେରେ। ଆଜି ଏରା ସବୁ ହେଇଛି ଦୋଳି, ଛୋଟ ପିଲା ଦୋଳି ଖେଳିବାକୁ। ଆରେ ପେଲୁନୁ, ଆଉ ନ ପେଲିଲେ କେମିତି ଏଟା ଚାଲିବ ପୁରା? ଏ ଇଏ ମୋତେ ମାରିଦେବ ଜୀବନରୁ। ଇଏ ସାଙ୍ଗ ନା ଶତ୍ରୁ, ସାଙ୍ଗମାନେ କମେଣ୍ଟ ସେକ୍ସନରେ ଜଣେଇବେ। ସେ ପୁରା ଭାଇ ହେଇଗଲା ଏକାଥରେ। ଆହୁରି ବଦଲା ନେବା, ବଦଲା ନେବା। ସେ ମୋତେ ବଦଲା ନେଇଥିଲା ମୋର, ବଦଲା ନେବା। ସାଙ୍ଗମାନେ ଦେଖିପାରୁଥିବେ, ଭୁବନେଶ୍ୱର ଆଉ ବାଙ୍କି ରୋଡ଼ରେ ଗଲାବେଳେ। Hey guys, Jay Jagannath, welcome back to a new vlog. ତ ଗାଇଜ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଉ guys, first of all, thank you to everybody because we are hit 500 subscriber. ତ ଗାଇଜ୍, ତ ମୁଁ କହିଥିଲି ନା ଆମେ ଟୁର୍ ଯିବା ବୋଲି, ତ ଏବେ ଆମେ ଟୁର୍ ବାହାରିଛେ। ଆଉ ମୋର ମାନେ କହିବାକୁ ଗଲେ ଜୀବନ ଫାଷ୍ଟ ଟ୍ରାଭେଲ୍ ଭ୍ଲଗ୍ ଏଇଟା ହେଇପାରେ। ହଁ, ହୁଏତ ହେବ କ'ଣ, ଏଇଟା ହିଁ ଫାଷ୍ଟ ଟ୍ରାଭେଲ୍ ଭ୍ଲଗ୍ ମୋର। କାହିଁକିନା ୟା ପୂର୍ବରୁ ମୁଁ ପକେଇନି। ୟା ପୂର୍ବରୁ ଯାହା ଆମ ବାଙ୍କିରେ ସୁଟ୍ କରିଛି। ଆଉ ମୁଁ ଫାଷ୍ଟ ଟାଇମ୍ ପାଇଁ ବାହାରକୁ ଯାଉଛି। ବାହାରକୁ ବୋଲି ଖୋର୍ଦ୍ଧା ସାଙ୍ଗମାନେ ଯାଉଛି, ଆଉ କୁଆଡ଼େ ବି ନୁହଁ। ଆଉ ଗାଇଜ୍, କେଉଁଠିକି ଯାଉଛି, କ'ଣ କରୁଛି, ଆଉ ଆପଣମାନଙ୍କୁ ମୁଁ ପୁରା ଲୋକେସନ୍ ଏପର୍ଯ୍ୟନ୍ତ ରିଭିଲ୍ କରିନି। ମୁଁ ସସ୍ପେନ୍ସନ୍ ରଖିଛି ଆପଣମାନଙ୍କୁ। ପୁରା ଯାଇକି ଲୋକେସନ୍ରେ କଥା ହେବା। ଆଉ ସାଙ୍ଗମାନେ, ଏପଟର ଭ୍ୟୁ ଟିକେ ମାନେ ଦେଖନ୍ତୁ। ମୁଁ ପୂର୍ବ ମୋଟୋ ବ୍ଲଗିଂ ପକେଇଥିଲି ଭ୍ୟୁ ଭିଡ଼ିଓ, ତ ବଢ଼ିଆ ଭ୍ୟୁ ଥିଲା, ବଢ଼ିଆ ରେସ୍ପନ୍ସିବିଲିଟି ଥିଲା। Thank you to all. ତ ଗାଇଜ୍, ଏଇଟାକୁ ଦେଖ, ଏଇଟାକୁ ବି ଏନ୍ଜୟ କର। ଆଉ ଏଇଟା ବଢ଼ିଆ ସେ କରିବା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ତ କିଛି ବି ଭୁଲ ଥୋଡ଼ି ହେଲେ ଆଉ କ୍ଷମା କରିବେ, ତ ସରି। କିନ୍ତୁ ମୋ ଦ୍ୱାରା ଯେତିକି ହେବ ସାଙ୍ଗମାନେ, ମୁଁ ସେତିକି ଆପଣମାନଙ୍କୁ ଟ୍ରାଏ କରି ଦେଖାଇ ପାରିବି। ଆଉ ଫାର୍ଷ୍ଟ ଟାଇମ୍ ହେଲେ ସାଙ୍ଗମାନେ, ଭୁଲ ହେଲେ ଆମେ ଠିକ୍ଟାକୁ ଶିଖିବା, ଆଉ ମିଷ୍ଟେକ୍ଟା କରେକ୍ସନ୍ ହେବ ସାଙ୍ଗମାନେ। ଆଉ ଏବେ ଆସିକି ମୁଁ ପହଞ୍ଚିଗଲିଣି ବାଟ ମଙ୍ଗଳା ପାଖାପାଖି ସାଙ୍ଗମାନେ। ଏଇ ମନ୍ଦିରଟାକୁ ଆପଣମାନେ ଯେତେବେଳେ ଏପଟେ ଆସୁଥିବେ, ତ ଆପଣ ଏଇ ମନ୍ଦିର ଦେଖିଥିବେ, ମା ବାଟମଙ୍ଗଳା ମନ୍ଦିର। ଆଉ ସାଙ୍ଗମାନେ, ଏଠି ଯେତେବେଳେ ଗାଡ଼ି ଆମର ଯିବା ଆସିବା ହୁଏ, ସମସ୍ତେ ଏଠି ପଇସା ପକାଇ ଫୁଲ ମାରନ୍ତି ଗାଡ଼ିରେ ଆଉ ସିନ୍ଦୁର ବି ମାରନ୍ତି ମାଆଙ୍କର, କି କିଛି ବି ଅସୁବିଧା ନ ହୁଏ। ଆଉ ଏବେ ଆମେ ଯିବା, ଚାଲନ୍ତୁ। ଆଉ ଦେଖିବା, ଏବେ ଆସିଲୁଣି ଏଠି, ମାନେ ମୁଁ ଆଇଲିଣି ଏଠି, ଯାହାହେଲେ ଆମର ସୀମର କ୍ରସ୍ କରିଗଲୁଣି। ଆଉ ଏବେ ଯିବା ଭାରି। ଆଉ ମୁଁ କହୁଥିଲି ସାଙ୍ଗମାନେ, କୁଆଡ଼େ କାଲି ନେଇକି ଆପଣମାନଙ୍କୁ କହିଥିଲି କି ନାଇଁ। ଆଉ ଏବେ ଗୋଟେ ମିନିଟ୍, ଏବେ ମୁଁ ଆପଣମାନଙ୍କୁ କହିଥିଲି କି ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ କରିବା, ଆଉ ଡେରି କରିବାନି ସାଙ୍ଗମାନେ, କାହିଁକିନା ଏବେ ଆଉ ଟାଇମ୍ ଆମ ପାଖେ ନାହିଁ। ଏବେ ଯିବା ଭାରି, ବହୁତ ଶୀଘ୍ର ଗଲେ ଆଉ ଖୋର୍ଦ୍ଧା ଯିବା ଆମେ। ଖୋର୍ଦ୍ଧାରେ କେଉଁଠିକି ଯିବା କ'ଣ, ମୁଁ ଡାଇରେକ୍ଟ ଏଠି ଲୋକେସନ୍ ଗଲା କ'ଣ କହିବି। ଆଉ କାମ ବି ଅଛି ମୋର, ଆଉ ଏକାଥରେ କାମଟାକୁ ଆଗ ସାରିଦେବା ଘଣ୍ଟେକରେ, ତାପରେ ଆମେ ଏକାଥରେ ପୁରା ଯିବା ଲୋକେସନ୍କୁ ବୁଲିବା। ତାପରେ ବୁଲି ସାରିଲା ପରେ ଆଉ ଡେରି କରିବାନି, ଘରକୁ ଆସିବା, କାହିଁକିନା ଘରକୁ ବି ଆଇଲେ କଟକ ଯିବାର ଅଛି ଆଜି। ଅବିକା ଟାଇମ୍ 11ଟା ହେଇଗଲାଣି। ଚାଲନ୍ତୁ। ଗାଈ ଏବେ ଦେଖିପାରୁଥିବେ, ଆସିକି ସାରୁଅରେ ପହଞ୍ଚି ସାରିଛୁ। ସାରୁଅ ତ ଆପଣମାନେ ଜାଣିଥିବେ, ଯେମିତିକି ଆଉ ଶୁଖୁଆ ପ୍ରାୟ ଫେମସ୍ ଏପଟ ଲାଇନ୍ରେ, ଶୁଖୁଆ ବିକ୍ରି ହୁଏ। କି ମୁଁ ଏଇଟା ଏଇଥିପାଇଁ ଦେଖେଇଲି କି ଜଣେ କମେଣ୍ଟ କରିଥିଲେ କି ଆଉ ସାରୁଅ ଯାଇକି ଶୁଖୁଆ ଭ୍ଲଗ୍ କର। ତ ଏଇଠି ଆପଣମାନେ ଦେଖିଦିଅନ୍ତୁ ଏଇଠି। ଆଉ ଇଏ ଆମର ଶୁଖୁଆ ପାଇଁ ଏପଟ ଲାଇନ୍ ଫେମସ୍ ପୁରା। ଗାଈ ଦେଖିପାରୁଥିବେ, ଆସିକି ପହଞ୍ଚିଗଲି ତରାଦୁଆରେ। ଆଉ ଏବେ ଯିବା, ଜଣକୁ ନେବା, ଜଣକୁ ନେଇକି ଏବେ ଆମେ ଯିବା ଆମ ଅନ୍ the ୱେରେ। ଆଉ ଡେରି କରିବାନି, ଅବିକା ଟାଇମ୍ ହେଲାଣି, ଅପଡ଼େଟ୍ ଦେଇଦେବୁ, 11:30 ହେଲାଣି। ଆଉ ଦେଖିପାରୁଥିବେ ପୁରା ଇଏ, ଏଇଟା ଆମର ITB school ପାଖରେ ମୁଁ ଠିଆ ହେଇଛି। ଏବେ ଯିବା ଆଣିବା, ଆଣିକି ଯିବା। ଆଉ ବହୁତ ଜଲ୍ଦି, ଆଉ ଡେରି ହେଲାଣି ସାଙ୍ଗମାନେ। ଏଠି ଗଲା ଖଣ୍ଡ ଡାଇରେକ୍ଟ କଥା, ତାପରେ କେଉଁଠି ଯାଉଛେ କ'ଣ ସସ୍ପେନ୍ସନ୍ ଅଛି, ସେଠି ଗଲା କ'ଣ ସାଙ୍ଗମାନେ ରିଭିଲ୍ କରିବା। ସାଙ୍ଗମାନେ, ଫାଇନାଲି ଆମେ ଆସି ଲୋକେସନରେ ପହଞ୍ଚି ସାରିଛୁ। ଲୋକେସନ୍ ଆପଣ ମାନେ ଦେଖିକି ଜାଣିପାରୁଥିବେ, ଏଇଟା ହେଲା ଆମର ବରୁଣେଇ ମୁଣ୍ଡିଆ, ତ ଖୋର୍ଦ୍ଧାରେ। ତ ମୁଁ ଭାବିଲି କି ନାଇଁ, ଆଉ ମୋର ମାନେ ମୁଁ କେବେ ବି ଆସିନଥିଲି ଏ ଜାଗାକୁ ସାଙ୍ଗମାନେ, ସିରିୟସଲି। ଆଉ ଆମେ ଏବେ ଯିବା, ଗାଡ଼ି ମୁଁ ପାର୍କ କରିଦେଇଛି। ଆଉ ସାଙ୍ଗମାନେ ତ ଦେଖନ୍ତୁ, ବଢ଼ିଆ ଭ୍ୟୁ ଏପଟରେ ହେଇଛି। ଆଉ ମୁଁ କେବେ ବି ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆଇଲି। ତ ମୁଁ କହିଥିଲି ନା, ଏଇଟା ମୋର ଫାର୍ଷ୍ଟ ଟ୍ରାଭେଲ୍ ବ୍ଲଗ୍, ୟା ପୂର୍ବରୁ ମୁଁ କିଛି ପକେଇନି। ଫିର୍ ବି ମୁଁ କେତେବେଳେ ବରୁଣେଇ ମୁଣ୍ଡିଆରେ ଆସିନି। ମୁଁ ଯେତେବେଳେ ଛୋଟବେଳେ ସାଙ୍ଗମାନେ ପୁରୀରୁ ଯିବା ଆସିବା କରେ, ସେତେବେଳେ ଖାଲି ମାନେ ମୁଣ୍ଡିଆଟାକୁ ଦେଖେ କି ମୁଁ କହେ, ହଁ, ଇଏ ବରୁଣେଇ ମୁଣ୍ଡିଆ, କେବେ ଆମେ ଯିବା, କେବେ ଯିବା। କିନ୍ତୁ ବହୁତ ସମୟ ପରେ ହଉ ପଛେ ହେଇଛି ଆମର, ମାନେ ଡ୍ରିମ୍ କମ୍ପ୍ଲିଟ୍ ହେଇଛି କି ନାହିଁ। ହଁ, ଗଲେ।
ତ ନର୍ମାଲ୍ ଟ୍ରେନ୍ କହିବାକୁ ଗଲେ ଏଇଟା ମାନେ ବେଶୀ ବି ହାଇ ପ୍ରୋଫାଇଲ୍ କିଛି ନୁହଁ, ଆଉ ସେଥିପାଇଁ ମୁଁ କହିଲି। ଆଉ ସାଙ୍ଗମାନେ, ଏବେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ମୋ ସାଙ୍ଗକୁ ଆଣିକି ଆଇଛି। ଆଉ ବଢ଼ିଆ ଭିଉ ସାଙ୍ଗମାନେ ହେଇଛି। ଆଉ ଏବେ ଯିବା ଆମେ ମନ୍ଦିର ଭିତରକୁ, ଚାଲନ୍ତୁ ଯିବା, ବଢ଼ିଆରେ ଏନ୍ଜୟ କରିବା ସାଙ୍ଗମାନେ। ଦେଖୁଥିବେ। ଆଉ ଏବେ ଆସିକି ପହଞ୍ଚି ଯାଇଛୁ ମା ବରୁଣେଇଙ୍କ ପୀଠରେ। ଆଉ ଯେଉଁ ଜିନିଷ ପାଇଁ ଆପଣମାନେ ୱେଟ୍ କରିଥିଲେ, ସେ ଜିନିଷ ଏଇଠି। ଆଉ ଏଠି ଦେଖିବ ଦୀପ ଆମର ଜଳା ହେଉଛି ଏଠି ସବୁ କିଛି। ଆଉ ଏବେ ଆଇଛୁ, ଆହୁରି ମୁଁ ଆପଣମାନଙ୍କୁ କ୍ଲୋଜଲି ପୁରା ଦେଖେଇ ଦେଉଛି। ଏଠି ଆମେ କହିଦେଲି ବରୁଣେଇ ଆସିବାକୁ। ଏବେ ଏଇଠି ଏବେ ଯିବା ତଳେ, ଟିକେ ଭଲରେ ଦେଖାଦେଇ କରି ଆପଣମାନଙ୍କୁ। ଆଉ ଏବେ ଯିବା। ସାଙ୍ଗମାନେ, ମନ୍ଦିରର ଭିଉ ତ ମୁଁ ଆପଣମାନଙ୍କୁ ଦେଖିଲି, ମନ୍ଦିର ଭିତରେ ଦର୍ଶନ କରେଇଲି। ଆଉ ଏବେ ଆମେ ଯିବା ତଳକୁ। ତଳକୁ ଗଲା ଖୁଣୁ ଯିବା ସ୍ମାର୍ଟ ପାର୍କ, ମୁଁ ଦେଖିଥିଲି। ଆଉ ଯିବା ହାରି, ଆଉ ଡେରି କରିବାନି ସାଙ୍ଗମାନେ। ଯେଉଁ ପାହାଚ ହେଇଛି ନା, ବଢ଼ିଆ ହେଇଛି। ଆଉ ଆମେ ବି କିଛି ଫଟୋ ସୁଟ୍ କରିଦେଇଛୁ। ଆଉ ମୁଁ ଫଟୋ ଇନଷ୍ଟାଗ୍ରାମରେ ମାନେ ଷ୍ଟୋରି ଆଉ ଇନଷ୍ଟାଗ୍ରାମରେ ମୁଁ ଇଏ ଦେଇଦେଇଛି, ପୋଷ୍ଟ କରିଦେଇଛି। ଆଉ ଚେକ୍ ଆଉଟ୍ କରିବେ ସାଙ୍ଗମାନେ, ସିଓର ଭିଜିଟ୍ କରିବେ ମୋ ପ୍ରୋଫାଇଲ୍କି, ମୁଁ ଦେଇଦେଉଛି ଇନଷ୍ଟାଗ୍ରାମ ଲିଙ୍କ୍। ଆଉ ଏବେ ଆସି ତଳେ ଆମେ ସାଙ୍ଗମାନେ ପହଞ୍ଚି ସାରିଛୁ। ଏବେ ଚାଲନ୍ତୁ ଯିବା ସ୍ମାର୍ଟ ପାର୍କକୁ। ଗାଇଜ, ଏବେ ଦେଖିପାରୁଥିବ, ଏବେ ଆମେ ବରୁଣେଇ ମୁଣ୍ଡିଆ ଉପରେ ଆଇଲା ପରେ ମାଆଙ୍କ ଦର୍ଶନ କରିକି ଏବେ ଯିବା ସ୍ମାର୍ଟ ପାର୍କ। ଏଠି ଗୋଟେ ଅଛି, ଆପଣମାନେ ଦେଖନ୍ତୁ ଯାଉଛି। ଆଉ ୟା ଭିତରକୁ ଚାଲନ୍ତୁ ଯିବା, ଆଉ ଡେରି କରିବାନି, ଆଉ ଜଲ୍ଦି ଜଲ୍ଦି ଦେଖେଇ ଦେଇକି ଏବେ ଯିବା। ଟାଇମ୍ ହେଲାଣି 12:30, 1 ହେଇଗଲାଣି ସାଙ୍ଗମାନେ। ଆଉ ଗଲା କ'ଣ ପ୍ରବଳ ବି କାମ ଅଛି, ଫେରେ ଗଲା କ'ଣ କଟକ ଯିବାର ଅଛି। ଚାଲନ୍ତୁ ଯିବା ବରୁଣେଇ ସ୍ମାର୍ଟ ପାର୍କ। ଆଇଜ ଏରା ସବୁ ହେଇଛି ଦୋଳି, ଛୋଟ ପିଲା ଦୋଳି ଖେଳିବାକୁ। ଆଉ ଏବେ ଆରେ ପେଲୁନୁ, ଆଉ ନ ପେଲିଲେ କେମିତି ଏଇଟା ଚାଲିବ? ଆଉ ନ ପେଲିଲେ ତୁ ଏପଟୁ ପେଲେ। ଆଉ ଏଇଟା ଛୋଟ ପିଲାଙ୍କର ହେଇଛି। ଆଉ ଏ ଛୋଟ ପିଲା ବୋଧେ ପୁରା ଏ ଇଏ ମୋତେ ମାରିଦେବ ଜୀବନରୁ। ଇଏ ସାଙ୍ଗ ନା ଶତ୍ରୁ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଣେଇବେ। ଇଏ ଭାଇ, ମୁଣ୍ଡ ଖରାପ ହେଇଯାଉଛି। ପେଲା ପେଲା, ଭାଇ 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 ଭାଇ, ରାମଦୋଳି। ସେ ମୋତେ କହୁଛି ରାମଦୋଳିରେ ବଇଛୁ ନାଇଁ। ଭାଇ, ମୁଣ୍ଡ ଖରାପ ହେଲାଣି। ଏ ଦେଖୁଦେ, ସେ କୁକୁରଟା ଏଠି ଗୋଟେ ପୁରା ଇଏ ହେଲାଣି। ସବୁ ଟିକେ ଟିକେ ଟିକେ। ଏବେ ଚାଲନ୍ତୁ ଯିବା ସାଙ୍ଗମାନେ। ଆଉ ଆର ଦୋଳିଟା ଏଇଟା ରଜ ଦୋଳି, ଯେଉଁ ରଜରେ ଯେମିତି ଆମେ ଖେଳ ହୁଏ, ମୁଣ୍ଡିଆ ତଳେ ଖେଳୁଥିଲେ, ଏଇଟା ସେମିତି ଏ ଚିକିମିକି ପଡ଼ିଛି ଏଇଟା ଏ ଯେଉଁ ସ୍ତ୍ରୀ ଲୋକ। ଆଉ ଏଇଟା ଦେଖନ୍ତୁ ଏବେ, ଏଇଟା ପୁରା ଛୋଟ ପିଲାଙ୍କ ଦୋଳି। ଆଉ ଏବେ ଟିକେ ଜଷ୍ଟ ନର୍ମାଲ୍ ସୁଟ୍ କରିଦେଉଛେ। ଆମେ କେବେ ଆସିବା ସାଙ୍ଗସାଥି ହେଇକି ଆଇଲେ, ସେତେବେଳେ ବରୁଣେଇ ଭଲସେ ବୁଲିକି ବଢ଼ିଆରେ କରିବା ସେତେବେଳେ ସାଙ୍ଗମାନେ, ଆଉ ବହୁତ ବଢ଼ିଆରେ କରିବା ଏବେ। ଏବେ ଏତିକି ଥିରେ ସବୁଥିରୁ ଟିକେ ଟିକେ ସାଙ୍ଗମାନେ ବୁଲିଯିବା, ଆଉ ବୁଲିକି ସ୍ମାର୍ଟ ପାର୍କର ମଜା ନିଅନ୍ତୁ। ଆଉ ଏଇଟାରେ ବି ଟିକେ ନାକୁ ବୁଲିଗଲେ ଆମେ। ଆଉ ମୁଁ ପଛୁଆ ବୁଲୁଛି, ଆଗୁଆ ବୁଲିବା କଥା, ପଛୁଆ ବୁଲୁଛି। ଆଉ ଏଇଟା ତ ଏଇନେ ଖେଳିଲେ। ତାପରେ ଏଇଟା ଆପଣମାନେ ଜାଣିଥିବେ, ଏଇଟା ଯେଉଁ ଛୋଟ ପିଲା ଯେତେବେଳେ ଯେଉଁ ସ୍କୁଲ ମାନଙ୍କରେ ଥାଏ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସ୍କୁଲ ମାନଙ୍କରେ ଥାଏ। ଏଇଟା ଏମିତି ଯେଉଁ ଘୁଷୁଛନ୍ତି, ଏଇଟା ଖସିଗଲା ଗୋଡ଼। ଆଉ ଏଇଟା ଖେଳି ହେଲାନି, ଏଇଟା ଗୋଡ଼ ଖସିଗଲା। ଆଉ ଏଇଟା ସେଇଥିରୁ ଭାଙ୍ଗି ଯାଇଛି। ଏଇଟା ଦୁଇ ଜଣ ନହେଲେ ହେବ। ମୁଁ ଟ୍ରାଇପଡ଼ଟା ଆଣିନି, ଭୁଲି ଯାଇଛି, ନହେଲେ ଦୁଇ ଜଣିକିଆ ସାଙ୍ଗମାନେ ବସିକି ପୁରା ବଢ଼ିଆ ସୁଟ୍। ଏମିତି ଏପଟେ ଜଣେ ବସିବ, ଏପଟେ ଜଣେ ବସିକି ଖେଳିବ। ଏବେ ସାଙ୍ଗମାନେ ଚାଲନ୍ତୁ ଯିବା, ହାଲିଆ ହେଇଗଲାଣି। ଆଉ ତ ଏତିକି ସବୁ ଅଛି ଦୋଳି ଏଠି। ଆଉ ଏବେ ଯିବା, ଚାଲ ଘରକୁ ସାଙ୍ଗମାନେ। ଘରକୁ ନ ଖୋର୍ଦ୍ଧା ଟିକେ ଯେ, ଖୋର୍ଦ୍ଧାରେ କାମ ଅଛି। ଖୋର୍ଦ୍ଧାରେ କାମ ସାରିକି ଏବେ ଯିବା। ସେ ପୁରା ଭାଇ ହେଇଗଲା ଏକାଥରେ। ଆହୁରି ବଦଲା ନେବା, ବଦଲା ନେବା। ସେ ମୋତେ ବଦଲା ନେଇଥିଲା ମୋର, ବଦଲା ନେବା ପଡ଼ିବ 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 ପଡ଼ିବ। ଓହ୍ଲେଇ ପଡ଼ିଲା। ଏଇଟା ଆଉ କୋଉ ପ୍ରକାରିଆ ଦୋଳି ସାଙ୍ଗମାନେ। ଏଇଟା କିନ୍ତୁ ଏଇଟା ଭାଙ୍ଗି ଯାଇଛି, ସେଇଥିପାଇଁ ଏଇଟା ଏଇଠି ନୋଟ ବୋଲ୍ଟ ହୁଗୁଳି ଯାଇଛି, ସେଇଥିପାଇଁ ଏଇଟା ଏମିତି ଇଏ ହେଉଛି। ନାଇଁ, ଯିବା ଆଉ ଫଟୋ ଉଠାନି, ଯିବା ଭାରି, ଚାଲନ୍ତୁ ଯିବା।
ସାଙ୍ଗମାନେ ଦେଖିପାରୁଥିବେ, ପୁରା ସାଇକେଲିଂ ଭଳିଆ ହେଇଛି, ବଢ଼ିଆ ମଜା ଲାଗୁଛି ଖେଳିବାକୁ। ଏଇଟା ମର୍ଣ୍ଣିଂ ୱାର୍କ କଲାବେଳେ ଭଲ କାମରେ ଆସୁଛି। ଆଉ ଏତିକି ତ, ଆଉ ଯିବା ଭାରି। ବଢ଼ିଆ ହେଇଛି ସାଙ୍ଗମାନେ, ଏପଟେ ପୁରା ସ୍ମାର୍ଟ ପାର୍କରେ ଆସିକି ପୁରା ସେମାନେ ପଇସା ଉଠିଗଲା ସତରେ। ଆମେ ଯିବା ଭାରି ସ୍ମାର୍ଟ ପାର୍କ ବୁଲି ସାରିଲୁଣି, ଆଉ ଏବେ ଚାଲନ୍ତୁ ଯିବା। ଧନ୍ୟବାଦ ଅଙ୍କଲ, ଆସୁ। ଆଉ ଏବେ ଚାଲନ୍ତୁ ଯିବା। ଯାହା ହଉ, ସେ ଟିକେ ଛାଡ଼ିଲେ, ବୁଲିକି ଆଇଲୁ। ବାଙ୍କି, ବାଙ୍କି, ବାଙ୍କି ଚର୍ଚ୍ଚିକା, ବାଙ୍କି ଚର୍ଚ୍ଚିକା ଆଇଛନ୍ତି। ପାଖ ଢଁସର।
କହୁନା ଆଉ ବାଙ୍କି।
ଅକ୍ଷୟ ପଟ୍ଟନାୟକ ଏରିଆ।
ହଁ।
ଆମକୁ କହୁନା, ଆମେ କ'ଣ ମାନେ ବିନ୍ଦାସ ବାଲା, ଆମେ ସବୁ ଜାଣିବା ଲୋକ, କୋଉ ଏରିଆ ଲୋକ କି?
ଆପଣ ଜାଣିଛନ୍ତି ଅକ୍ଷୟ ପଟ୍ଟନାୟକ ପାଇଁ?
ଗୁଣ୍ଡାଗିରି କରୁଥିଲା ଆଉ କ'ଣ, ଅକ୍ଷୟ ପଟ୍ଟନାୟକ ଚାଲିଗଲାଣି।
ଆମ ନାଁ କହିବୁ ମକୁନ କରିସାର, ସେ ତ ନାହାନ୍ତି, ଆଉ କ'ଣ କରିବୁ?
ହଁ, ତାଙ୍କ ପୁଅ ଏବେ ଆଇଛନ୍ତି।
ସେ ମାନେ
ଅବିନାଶ ଭାଇ।
ସେଇ ତାଙ୍କ ପୁଅ?
ନାଇଁ, ସିଏ ଭୁବନେଶ୍ୱର ରହୁଛନ୍ତି, ସିଏ ଏବେ ML ପାଇଁ।
ଟାଇଲି ଘର ଥିଲା ସେଠି, ଆଡା କରୁଥିଲା ଢମସରେ, କହୁନା ପାନ ଦୋକାନ, ଗୋଟେ ଚା ଦୋକାନ, ଏଇନେ ଢମସର ବଜାର ବଢ଼ିଯାଇଛି।
ଯାହା ବହୁତ ବହୁତ ଧନ୍ୟବାଦ, ଆପଣ ଭିତରୁ ବି ସାରିଲେ, ନହେଲେ ଆଉ କ୍ୟାସ୍ ଆଣିନଥିଲୁ, ସବୁ ଫୋନ୍ପେରେ।
ଏବେ ଯେଉଁ ଜିନିଷ 100-150 ଟଙ୍କା ରେଗା ରଖିଥିବ ପାନ। କୋଉ ଦୋକାନରେ କୋଉଠି ଗଲେ କ'ଣ କିଣିଲ, ଆଉ କ'ଣ ସବୁଠି ଖାଲି ଫୋନ୍ ପେ ଚାଲିବ? 10 ଟଙ୍କା 5 ଟଙ୍କା ପାଇଁ କି କିଏ ଫୋନ୍ ପେ?
ହଁ ବା। ସେଇଥିପାଇଁ ଆଉ ଜାଣି।
ହଉ ଯାଅ।
ଯାଉଛି।
ଗାଁକୁ ପଳେଇବ?
ହଁ, ଯିବୁ ହେରି ଗାଁକୁ। ଆଉ ଏବେ ଚାଲନ୍ତୁ ଯିବା, ଆଉ ଡେରି କରିବାନି ସାଙ୍ଗମାନେ। ଯାହା ହଉ, ଆମର ପରିଚିତ ହେଇଗଲା ଏଠି କି ସିଏ ଆମ ଗାଁ ବିଷୟରେ ଆକ୍ୱେଣ୍ଟେଡ଼ ହେଇକି ଅଛନ୍ତି। ଗୋଟେ ଖୁସି ଖବର ହେଲା କି ଆମ ଅକ୍ଷୟ ପଟ୍ଟନାୟକକୁ ସେ ଚିହ୍ନିଛନ୍ତି, ଅକ୍ଷୟ ପଟ୍ଟନାୟକକୁ ଚିହ୍ନିଛନ୍ତି ଆମ ନନାକୁ। ସେ କହିଲେ ନନା ଘର ଗାଁ ଏଇଆ କହୁନ। ଯାହା ହଉ ଗାଇଜ୍, ଏବେ ଦେଖିପାରୁଥିବେ ଆପଣ କି ଆଉ ଆସିଛି ବରୁଣେଇରୁ ଆଇଲୁ। ବରୁଣେଇ ଆଇଲା ପରେ ଖୋର୍ଦ୍ଧାରେ ଭାଇ ପାଖରେ ଟିକେ କିଛି କାମ ଥିଲା, ତ କାମ ସାରିକି କ'ଣ ହେଲା ନା ମୁଁ ଗଲି, କଭର୍ ପକେଇଥିଲି, ନୂଆ ଗ୍ଲାସ୍ କଭର୍ ପକେଇଥିଲି, ମୁଁ ଆପଣମାନଙ୍କୁ ଦେଖେଇଥିଲି ଘରକୁ ଗଲା ପରେ। ଆଉ ବି କିଛି କାମ ଥିଲା, କାମ ସାରିକି ଆଇଲି ହେରି। ତାପରେ ଏବେ ମୁଁ ଆସିକି ହେଇଗଲିଣି, ଜୟମଙ୍ଗଳ କ୍ରସ୍ କରିଗଲିଣି। ଏବେ ଚାଲନ୍ତୁ ଯିବା ସାଙ୍ଗମାନେ ଘରକୁ। ଆଉ ବାଟରେ ବାଟରେ ଖରା ସାଙ୍ଗମାନେ କେମିତି ହେଉଛି ଆପଣମାନେ ଦେଖନ୍ତୁ, ପୁରା ସିଭିୟର ଖରା ହେଉଛି। ଆଉ ଚାଲ ଡାଇରେକ୍ଟ ବ୍ଲଗ୍ଟା ପୁରା ଏଣ୍ଡ କରିବା। ଆଉ ଗାଇସ୍, ଆପଣମାନେ ତ ଭଲରେ ଏନ୍ଜୟ କରିଥିବେ, I Hope କି ଟ୍ରାଭେଲ୍ ସର୍ଟ ସରି, ମୁଁ ରାଇଡ଼ିଂ ସର୍ଟସ୍ ପକେଇଥିଲି ଆଉ ଏଠି ଯାଇକି ଦେଖେଇଲି ଆପଣମାନେ କେମିତି କ'ଣ। ଆଉ ମା ବରୁଣେଇଙ୍କ ଭିତରକୁ ଗଲୁ, ସ୍ମାର୍ଟ ପାର୍କ ଆମ ଦେଖେଇଲି। ଆଉ ଡିଟେଲ୍ସ ମୁଁ ଟିକେ ନାକୁ କହୁଛି ଘରକୁ ଯାଇକି। ଗାଇସ୍, ଏବେ ଦେଖୁଥିବେ ଆସିକି ଆମେ ପହଞ୍ଚି ସାରିଲୁଣି, ବାଘମାରି କ୍ରସ୍ କରିଗଲେଣି। ଏବେ ପାଗ ପୁରା ବଢ଼ିଆ ଦେଇ ସାଙ୍ଗମାନେ ଦେଖୁଥିବେ, ପୁରା A1 ପାଗ ଦେଲାଣି, ମେଘୁଆ ପାଗ। ଏବେ ଆମେ ଚାଲନ୍ତୁ ଯିବା। ଆଉ ମୁଁ ସେଇଥିପାଇଁ କହିଲି ଟିକେ ଦେଖେଇଦେବା ମେଘୁଆ ପାଗ କେମିତି ଦେଲାଣି ସାଙ୍ଗମାନେ। ଚାଲ। ଗାଇଜ୍, ଏବେ ଆମର ଭୁବନେଶ୍ୱର ଆଉ ବାଙ୍କି ରୁଟ୍ରେ ଗଲାବେଳେ ଏଠି ଗୋଟେ ଆଖୁ ଦୋକାନ ଅଛି। ଯେଉଁମାନେ ବି ଦେଖୁଥିବେ ତ ଏଠି ଆସିକି ସିଓର ଏପଟେ ପିଇବେ, ଯେଉଁମାନେ ଯଦି ଏପଟେ ଯାଉଥିବେ ଖରାରେ। ଆଉ ଯାହା ହଉ, ଏ ଗୋଟେ ମାନେ କେଉଁଠି ଦୋକାନ ଫୋକାନ କିଛି ନାହିଁ। ଯାହା ହଉ, ଏଠି ଗୋଟେ ନିଛାଟିଆ ଜାଗାରେ ଗୋଟେ ଟାଇପ୍ର ଦୋକାନ ଅଛି। ଯାହା ହଉ କି ଏଠି କିଛି ଥଣ୍ଡା ଦୋକାନ କିଛି ନାହିଁ, ତ ସେଥିପାଇଁ ଟିକେ ସାଙ୍ଗମାନେ ପିଇଦେଲେ। ଏବେ ଚାଲନ୍ତୁ ଯିବା, ଡେରି ହେଲାଣି। ଆଉ ଚାଲ ଯିବା। ଆଉ ସାଙ୍ଗମାନେ, ଖରା ହେଉଛି, ମେଘ ପାଗ ହେଉଛି, 2ଟା ହେଉଛି, ଆଉ ଗୋଟେ ହେଲେ ଯାହା ଗୋଟେ କୁହନ୍ତି ସାଙ୍ଗମାନେ। ଆଉ ଚାଲନ୍ତୁ ଯିବା ଘରକୁ, ଯିବା ଘରକୁ ଗଲେ ଆମର ପ୍ରବଳ କାମ। ସାଙ୍ଗମାନେ, ଗୋଟେ ଜିନିଷ ସବୁବେଳେ ମନେ ରଖିଥାନ୍ତୁ, ନିଜର ମେହନତ କରନ୍ତୁ, ନିଜର ମେହନତ କରନ୍ତୁ, ଫଳ ଉପରେ ଆଶା କରନ୍ତୁ। ଫଳ ଆଜି ନ ମିଳୁଛି କାଲି ତ ଆପଣଙ୍କୁ ସିଓର ମିଳିବ। ଆପଣ କ'ଣ ଶିଖିଲେ ସେଇଟା ସାଙ୍ଗମାନେ ବଡ଼ ଜିନିଷ। ନିଜର ମେହନତ କଣ୍ଟିନ୍ୟୁ ରଖନ୍ତୁ। ଗାଇସ୍, ଆଉ ଏବେ ଦେଖିପାରୁଥିବେ ସକାଳୁ ଆସିକି ପୁରା ପଡ଼ିଆରେ। ଆଉ ଏବେ ପୁରା ସକାଳ ହେଇସାରିଲାଣି ପଡ଼ିଆରେ, ଏଇଥିପାଇଁ କି ସକାଳୁ ଟିକେ ବସିବାକୁ ସାଙ୍ଗମାନେ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ଆଉ ସକାଳୁ ଉଠିଲା କ'ଣ ବହୁତ ବୋର୍ ଲାଗେ, ସରି, ବୋର୍ ଲାଗେ। ଏବେ କ୍ଲାସ୍ ଏଗାର କିଛି ହେଉନି, ତ ସେଥିପାଇଁ ବୋର୍ ଲାଗେ। ଆଉ ଗୋଟେ ଜିନିଷ ଲାଗି ସାଙ୍ଗମାନେ, କାଲି ଆଉ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିପାରିଲିନି। ଆଇଲା ପରେ ସେଠୁ ଆଇଲା ପରେ କ'ଣ ହେଲା ନା ମୁଁ ଯାଇଥିଲି ବି କଟକ ପଳେଇଲି ରାତିରେ, ତ କାମ ପଡ଼ିଲା ଆଉ ସେଥିପାଇଁ ଆଉ କଣ୍ଟିନ୍ୟୁ କରିପାରିଲିନି। ଦ୍ୱିପହରେ ଆସିକି ଶୋଇଥିଲି, ଭାବୁଥିଲି 4ଟା ବେଳେ ଏଣ୍ଡ କରିଥାନ୍ତି। କ'ଣ ହେଲା ନା 4ଟା ବେଳେ ଚାର୍ଜ ସରିଯାଇଥିଲା, ତ ସେଥିପାଇଁ ଆଉ କରିପାରିଲିନି। ଏବେ ସାଙ୍ଗମାନେ ଆଉ ସକାଳ ହେଇଛି ପୁରା, ଦେଖନ୍ତୁ କେହି କୁଆଡ଼େ ନାହାନ୍ତି।
ମାନେ କହିବା ସକାଳୁ ଆମ ଏପଟେ ଯେଉଁ ଭିଉଟା ନା, ଓ A1 view ସାଙ୍ଗମାନେ, A1 view ହେଇଛି। ତ ସାଙ୍ଗମାନେ, ଆଉ କାଲି କ'ଣ ହେଲା ନା ମୁଁ କହୁଛି। ତ କାଲି ସରପ୍ରାଇଜ୍ଟା ଥିଲା କି ଏଇଆ କି ଆମେ ବରୁଣେଇ ଯିବାର ଥିଲା, ତ ସେଥିପାଇଁ ମୁଁ କାଲି ଯାଇଥିଲି। ଆଉ ଭାବିଲି ଯେତେବେଳେ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ, ତ ସେତେବେଳେ ଗୋଟେ ଟ୍ରାଭେଲ୍ ବ୍ଲଗ୍, ଭଲ ଟ୍ରାଭେଲ୍ ବ୍ଲଗ୍ଟେ ପକାଇବା। ଆଉ ସେଥିପାଇଁ ମୁଁ କହିଲି ନାହିଁ, ଆଉ ଏପଟ ତ କିଛି ନାହିଁ ପ୍ଲେସ୍, ଆଉ ସେଥିପାଇଁ ସେପଟ ଖୋର୍ଦ୍ଧା ଲାଇନ୍ ମୁଁ ଗଲି। ଆଉ ଗାଇଜ୍, I Hope କି ଭିଡ଼ିଓଟି ଭଲ ଲାଗିବ। ଆଉ ବହୁତ ମାନେ କହିବାକୁ ଗଲେ କମ୍ରେ ଆମେ ସୁଟ୍ କରୁଛୁ, ବେଶୀ ଆଉ ସୁଟ୍ କଲୁନି, କାହିଁକିନା ଆମେ ତ ଦୁଇ ଜଣ ଥିଲୁ ସେଥିପାଇଁ। ଆଉ କାମ, ପର୍ସନାଲ୍ କାମ ଥିଲା ବୋଲି ଯାଇଥିଲି, ସେଥିପାଇଁ ସୁଟ୍ କରିଦେଲି ଏମିତି କହିବାକୁ ଗଲେ। ଆଉ ଗାଇଜ୍, ଆଉ ସେଠି ଆପଣମାନେ ତ ଦେଖିଦେବେ ସବୁ କିଛି କେମିତି କ'ଣ ହେଲା। ଆଉ ସେଠି ଆମ ଗାଁ ବିଷୟରେ ସବୁ ଆକ୍ୱେଣ୍ଟେଡ଼ ହେଇକି ଥିଲେ। ସେଠି ଯେତେବେଳେ ରିଟର୍ଣ୍ଣ କଲାବେଳେ ପଚାରିଲେ କି ଆଉ ଭାଇ, ତୁମ ଘର କେଉଁଠି? ଆମେ ପଚାରିଲୁ କି ଆମେ ସରି, ଆମେ କହିଲୁ କି ଆଉ ଆମ ଘର ବାଙ୍କି ଚର୍ଚ୍ଚିକା। ସେ କହିଲେ ପ୍ରପର୍? ମୁଁ କହିଲି ପ୍ରପର୍ ହେଲା ଡଁସର। ଆଉ ସେଥିପାଇଁ ସେ ଆମ ବିଷୟରେ ମାନେ ସିଏ ସବୁ ଜାଣିଛନ୍ତି, କାହିଁକିନା ଆମର ଅକ୍ଷୟ ପଟ୍ଟନାୟକ ଯେତେବେଳେ MLA ଥିଲେ, ସିଏ ତାଙ୍କ ସହିତ ପୁରା ଆକ୍ୱେଣ୍ଟେଡ଼, ତାଙ୍କ ସହିତ ଭଲ ସମ୍ପର୍କ ବରୁଣେଇ କମ୍ ଲୋକଙ୍କର ସହ, ସେଥିପାଇଁ। ଆଉ ଗାଇଜ୍, ଭିଡ଼ିଓଟି ଏତିକି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବହୁତ ଜଲ୍ଦି ଆଉ ଗୋଟେ ଭିଡ଼ିଓରେ ସାଙ୍ଗମାନେ ଦେଖା ହେବା। Bye bye, take care, love you.